ଶୀତଳଷଷ୍ଠୀ ଯାତ୍ରା ସମାପନ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ଓ ମାତା ପାର୍ବତୀ ଲୌକିକ ବିବାହ ଶେଷ ହେବା ସହ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା ପରିସମାପ୍ତି ହୋଇଛି। କୋଭିଡ କଟକଣା ଭିତରେ ଦେବଦମ୍ପତି ନିଜସ୍ୱ ମନ୍ଦିର ବାହାରେ ଭକ୍ତଙ୍କ ଯୁଗଳ ଦର୍ଶନ ଦେଇସାରିବା ପରେ ନିଜ ମନ୍ଦିରରେ ପ୍ରବେଶ କରିଛନ୍ତି ସହ ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତି ଘଟିଛି। ଗତଥର ଚଳିତ ବର୍ଷରେ ମଧ୍ୟ କରୋନା କଟକଣା ପାଇଁ ମୁଖ୍ୟ ମନ୍ଦିରରେ ପ୍ରବେଶ ଶୋଭାଯାତ୍ରା ବନ୍ଦ ରହିଥିଲା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ତେବେ ଏଥର କଟକଣା ପାଇଁ ଦେବଦମ୍ପତି ସହରର ପରିକ୍ରମା ସହ ଶୋଭାଯାତ୍ରା ବନ୍ଦ ରହିଥିଲା। ତେବେ ସମ୍ବଲପୁର ସହରର ବିଭିନ୍ନ ଶୀତଳଷଷ୍ଠୀ କମିଟି ତରଫରୁ ପରମ୍ପରା ତଥା ବିଧି ରକ୍ଷା ପାଇଁ ବିଭିନ୍ନ ମନ୍ଦିର ବାହାରେ ଭକ୍ତମାନଙ୍କ ପାଇଁ ଯୁଗଳ ରୂପର ଦେବଦମ୍ପତିଙ୍କ ଦର୍ଶନ କରାଯିବା ବ୍ୟବସ୍ଥା କରାଯାଇଥିଲା। ଦେବଦର୍ଶନ ସମୟରେ ଭକ୍ତମାନଙ୍କ ପାଇଁ ସାମାଜିକ ଦୂରତା ମଧ୍ୟ ରକ୍ଷା ବାଧ୍ୟତାମୂଳକ କରାଯାଇଥିବା ବେଳେ ଧାଡ଼ି ଦର୍ଶନ କରାଯିବା ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ସମସ୍ତେ କଟକଣା ନିୟମକୁ ମାନି ବର୍ଷକରେ ଥରେ ଆସିଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ପରର ଲୌକିକ ଯୁଗଳ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀ ନିଜସ୍ୱ ମନ୍ଦିରରେ ପ୍ରବେଶ ପୂର୍ବରୁ ପୂଜକଙ୍କୁ ମନ୍ତ୍ରୋଚ୍ଚାରଣ ସହ ସମସ୍ତ ମନ୍ଦିରରେ ପ୍ରବେଶ ରୀତିନୀତି କରାଯାଇଥିଲା। ତେବେ ଏବର୍ଷ କଟକଣା ପାଇଁ କେବଳ ପରମ୍ପରା ବିଧି ରକ୍ଷା ପାଇଁ ଶିବ ବିବାହ ଓ ମନ୍ଦିରର ପ୍ରବେଶକୁ ସାମାଜିକ ଦୂରତା ରକ୍ଷା କରି ସମ୍ପୂର୍ଣ୍ଣ କରାଯାଇଛି। ଆଗାମୀ ବର୍ଷ ପରିସ୍ଥିତି ଠିକ୍ ରହିଲେ ପୂର୍ବପରି ଆଡ଼ମ୍ବର ଓ ଧୁମଧୁମାକରେ ପୂର୍ବପରି ଯାତ୍ରା କରାଯିବ ବୋଲି ବିଭିନ୍ନ କମିଟି ତରଫରୁ କହିଛନ୍ତି। ଏଥକ ଚଳିତ ବର୍ଷ ସମ୍ବଲପୁରର ନନ୍ଦପଡ଼ା, ବାମରାପଡ଼ା ବାଲୁଙ୍କେଶ୍ୱର ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ବଡ଼ବଜାର ଶୀତଳେଶ୍ୱରୀ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ସମେତ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପରିସମାପ୍ତି ଘଟିଛି।
ଓମ୍ ତତ୍ପୁରୁଷ।
ଅନୁପମ ପାଢ଼ୀ, ଝାଡ଼ୁଆପଡ଼ାର।
ସାର୍, ବିଗତ ଦିନେ
ଷଷ୍ଠୀ ତ ଦେଖୁନ୍ ବହୁତ ଚେଞ୍ଜ ହେଇଛେ। ଟାଇମ୍ ଥିଲା ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମର୍ ମାମା ଆମକୁ ଉଠାନ୍, ତାପରେ ମାନେ କାନ ଦି ଖାଲି ସମ୍ପ୍ରଦାୟ ବାଜେ, ସମ୍ପ୍ରଦାୟର ମାନେ ଝମ୍ ଝମ୍ ବାଜୁଥିଲା। ତାପରେ ଦିନୁ ଦିନକେ ଚେଞ୍ଜ ହେଲା, ତାପରେ ନାଚ ଗୀତ ଷ୍ଟାର୍ଟ ହେଲା। ତାପରେ ଏବେ ନାଚ ଗୀତ ବି ପ୍ରାୟ ବନ୍ଦ ହେଇକରି ତାନେ ସଂସ୍କୃତି ଉପରେ ବହୁତ ଇଏ ହେଇଛନ୍। ତାପରେ 2 ବର୍ଷ ହେଇଗଲା ଏଇଟା ଲକଡାଉନ୍ ଲାଗି ସବୁ ବନ୍ଦ ଅଛେ, କରୋନା ଲାଗି, କୋଭିଡ଼ ଲାଗି। ଆଉ ହେନ୍ତା ଚାଲିଛେ ଆଜ୍ଞା।
ଆସିକିରି ନିଜେ
ଦର୍ଶନ କରିକିରି ଯାଉଛୁ, ମାନେ ସବୁ ତାନେ ନିୟମ କାନୁନ ମାନିକରି ସବୁ।
ମୁଁ ଆମର ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ଶୀତଳଷଷ୍ଠୀ ମୁଦିପଡ଼ାର ସଭାପତି। ମୋ ନାଁ ସୁନୀଲ ଦାସ।
ସାର୍, ଏଇ ବର୍ଷ କେନ୍ତା ତାର ମାନେ ପାଳନ କରାଗଲା ଶୀତଳ ଷଷ୍ଠୀ ଯାତ୍ରା, ଆଉ ଆଜି ସମ୍ପୂର୍ଣ୍ଣ ହେବା, ମାତା ପାର୍ବତୀ ଯୁଗଳ ଦର୍ଶନ ଦେଖି ମନ୍ଦିର ପ୍ରବେଶ କରିବେ?
ହଁ, ଆମର ତ ମାସେ ଆଗରୁ ଆମର୍ ଯେନ୍ଟା ଆମର୍ ଯାତ୍ରା ଶୁଭାରମ୍ଭ ହେସି ଆମର୍ ଅକ୍ଷୟ ତୃତୀୟା ଦିନ, ସେଦିନ ଆମର୍ ଚାଲିଛେ ଯେନ୍ଟା କିନେ ଆମର୍ ଥାଲ୍ ଉଠ୍ସି ସେଦିନ କନ୍ୟା ପିତା ମାତା କିନେ ଫାଇନାଲ୍ କିନେ ହେଇକିରି କିନେ ସବୁ ହେସି। ଆଉ ଏଥର କୋଭିଡ଼ କଟକଣା ଗଲା ବର୍ଷ ଯେନ୍ତା ହେଇଥିଲା, ଏଇ ବର୍ଷ ବି ହେ ମନ୍ଦିର ପ୍ରାଙ୍ଗଣ ଭିତରେ ଆମର୍ ସବୁ କିନେ ହେଲା ଥାଲ୍ ଉଠା। ସୀମିତ ଲୋକମାନେ କିନେ ରହିଲେ, ବୟୋଜ୍ୟେଷ୍ଠ ଯେନ୍ଟା କିନେ ଆମର୍ କିନେ 5-7 ଜଣ ପୂଜକ ଧରିକିରି ଏନ୍ତା ରହିଲେ, ଆଉ ସେଠିକିନେ ଥାଲ୍ ଉଠା କାର୍ଯ୍ୟକ୍ରମଟା ସରିଲା। ତାର୍ପରେ ଆମର୍ ଯେନ୍ଟାକି 13 ତାରିଖ, ଗତ 13 ତାରିଖରେ ଆମର୍ ଯାତ୍ରା ଶୁଭାରମ୍ଭ ହେଲା ପବିତ୍ର ଶୀତଳଷଷ୍ଠୀ ଯାତ୍ରାର। 13 ତାରିଖ ଆମର୍ ପତରପେଣ୍ଡି ଥିଲା, ଯେନ୍ଟାକି ଆମେ ଯାଏସୁଁ କନ୍ୟା ପିତାମାତା ଘରକେ। ଆମର୍ ଏଥର ସୁମନ୍ତ ସ୍ୱାଇଁ ଆଉ ବନ୍ଦିତା ସ୍ୱାଇଁ ଏଥର ଆମର୍ କନ୍ୟା ପିତାମାତା ରୂପେ ଭାଗ୍ୟ ସୌଭାଗ୍ୟ ପାଇଥିଲେ, ଗୁରୁପଡ଼ା ନିବାସୀ।
ଆଜି ଯୁଗଳ ଦର୍ଶନ କେନ୍ତା କରି ଯାଉଛନ୍ ଭକ୍ତମାନେ?
ଆଜି ଯୁଗଳ ଦର୍ଶନ ଆମର୍ କେନେ କାଲି ରାତିନୁ ଆମର୍ କେନେ ଯୁଗଳ ଦର୍ଶନ ଷ୍ଟାର୍ଟ ହେଇଗଲାନ। ଆଉ ଯୁଗଳ ଦର୍ଶନ ଯେନ୍ କୋଭିଡ଼ କଟକଣା ଭିତରେ ଆମେ କେନେ ଆମର୍ କେନେ ଗେଟ୍ଟା ଖୋଲା ହେଇଛେ, ଇନୁ ସୀମିତ ଲୋକ ଯେନ୍ଟାକି ଭକ୍ତମାନେ 8-10 ଜଣକୁ ଛଡ଼ା ହଉଛେ। ସେମାନେ ଦର୍ଶନ କରି ସାରିଲା ପରେ ଫେର୍ ଆମର୍ କେନେ 8-10 ଜଣକୁ ରଖାଯାଏ। ତାପରେ ଆମର୍ ଇନୁ ହେଲ୍ଥରେ ଆମର୍ କେନେ ସାନିଟାଇଜର୍, ମାସ୍କ ଆଉ ଯେନ୍ ଟେମ୍ପରେଚର୍ ଯେନ୍ଟା କେନେ ହେଟା କେନେ ସବୁ କେନେ ରଖା ହେଇଛେ। କିଛି ଅସୁବିଧା ନାଇଁନ। ଭକ୍ତମାନଙ୍କର ଲାଗି ପାନି ଫାନି ସବୁ ବ୍ୟବସ୍ଥା ବି କରାହେଇଛେ। ଆଉ ଦେଖୁଁ ବାବାଙ୍କର ମହିମା କେନେ କାଣା କେନେ ହଉଛେ ଆଗକେ ଯେ।
ହାତୀ ପୃଷ୍ଟି।
ଇ ବର୍ଷ କେନ୍ ଭାବେ ଶୀତଳ ଷଷ୍ଠୀ ଦେଖିଲେ ଆଉ ବିଗତ ଦିନେ କେନ୍ତା ହଉଥିଲା?
ଇ ବର୍ଷ ଶୀତଳ ଷଷ୍ଠୀ ଭଲ୍ ଲାଗ୍ଲା, ଭଲ୍ ଲାଗ୍ଲା। ହେଲେ ଯେନ୍ ଭଗବାନ ସବୁଆଡ଼େ ବୁଲିକରି ଇଏ କର୍ସି, ଯୁଗଳ ଦର୍ଶନଟା ଯେନ୍ତା ଭଲ୍ କରି ସମସ୍ତେ କରିପାରସନ୍, ସେଟା ନାଇଁ ହେଇପାର୍ଲା। ଆଉ ନାଚ ଗୀତ ଏଇ ଯେନ୍ ମୃଦୁଙ୍ଗ ଏଇଟା ମାନେ ଟିକେ ଦେଖ୍ଲେ ଟିକେ ଭଲ୍ ଲାଗ୍ସି, ସେଟା ଦେଖି ନାଇଁ ହେବାର୍ କୋଭିଡ଼ କଟକଣା ଲାଗି। ଆଉ ଖାଲି ଖାଲି ଟିକେ ଲାଗ୍ଲା। ଆଉ
ମହାଦେବକୁ ପାଖରୁ ଦର୍ଶନ କରିପାରିଲେ ମଣ୍ଡପରେ?
ହଁ, ଏ ଯେନ୍ତା ବୁଲିକରି ଦର୍ଶନ କରସନ୍, ଇନକେ ଆମେମାନେ ଆସିକରି ଦର୍ଶନ କରୁଛୁ, ଯୁଗଳ ଦର୍ଶନ ଆଉ।
ନୂଆପଡ଼ା ଶୀତଳ ଷଷ୍ଠୀ କମିଟିର ଉପସଭାପତି ସୁଶାନ୍ତ କୁମାର ପୁରୋହିତ।
ସାର୍, ଇ ବର୍ଷ କେନ୍ ଭାବେ ତମେ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ତମେ ପାଳନ କରାଗଲା?
ମୁଖ୍ୟ ଶୋଭାଯାତ୍ରା ନାଇଁ ହେଇ ଆଜି।
ଯେହେତୁ ମୁଖ୍ୟ ସଭାପତି, ମୁଖ୍ୟ ପ୍ରଶାସନ ଯେନ୍ଟାକି ଶୀତଳ ଷଷ୍ଠୀ ନାହିଁ କୋଭିଡ଼ କଟକଣା ଯୋଗୁଁ ଆରଥର ବି ନାଇଁ ହେଇଥାଇ, ଆଉ ଏଇଥର ବି ବହୁତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯେନ୍ଟା ଅଛି ସେଟା ଆମର କମିଟି ବାଲେ ପାଳନ କରିକିରି ଶୀତଳ ଷଷ୍ଠୀ ଯାତ୍ରା ଯେଉଁଟାକି ବିଧି ରକ୍ଷା କରାଯାଉଛି। ଶୀତଳ ଷଷ୍ଠୀ 400 ବର୍ଷର ଇତିହାସକେ ଆର ବର୍ଷ ବି ବିଧି ରକ୍ଷା କରାଯାଇଥିଲା ମହାମାରୀ କରୋନା ଲାଗି, ଏଥର ବି ବିଧି ରକ୍ଷା କରାଯାଉଛି। ଆଉ ମନ୍ଦିର ପ୍ରାଙ୍ଗଣରେ ଯେଉଁଟାକି ନବଦମ୍ପତି ବର୍ଷ ତାରା ସମ୍ବଲପୁରର ଜନସାଧାରଣ ଡାକି ଦେଇଛନ୍ତି ଯେ ଶୀତଳ ଷଷ୍ଠୀ ଯାତ୍ରାରେ ନବଦମ୍ପତିକୁ ଦର୍ଶନ କଲେ ଯାହା ମାନସିକ କରିଥିସନ୍ ତାହା ମିଲ୍ସି ବୋଲି ଆଶା ଆର୍ ବିଶ୍ୱାସ ରହିଛେ। ଆଉ ବହୁତ ଲୋକ ଯୁଗଳ ଦର୍ଶନ, ନବଦମ୍ପତି ଯେଟାକି ଶିବ ଆଉ ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ଉପବାସ ରହିଥିସନ୍, ସେମାନେ ବି ବର୍ଷ ତମାମ ଡାକିଥିସନ୍, ଉପବାସ ବି ରହେସନ୍। ତାପରେ ଆମର ଯେହେତୁ ସକାଳୁ ଆଜି ମହାପ୍ରଭୁଙ୍କର ସୁନା ରୂପା ଅଳଙ୍କାରରେ ମହାପ୍ରଭୁ ଯେହେତୁ ମନ୍ଦିର ପ୍ରାଙ୍ଗଣରେ ଅଛନ୍, ଆରଣ୍ୟ ମଣ୍ଡପରେ ମନ୍ଦିର ଭିତରେ ଅଛନ୍, କୋଭିଡ଼ ଗାଇଡ଼ଲାଇନ୍ ଅଛି। ନବଦମ୍ପତିକୁ ସମ୍ବଲପୁରର ଯେହେତୁ ବସ୍ ଫସ୍ ନାଇଁ ଚଲବାର୍ ଲାଗି ଆମର ସମ୍ବଲପୁରର ଜନସାଧାରଣ ଆସିକିରି ନବଦମ୍ପତିକୁ ଶିବ ପାର୍ବତୀକୁ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି। ଆଉ ଆମର 1 ବଜେ ଗୋଟେ ମହାଆଳତୀ ହେବ। ମହାଆଳତୀ ହେଲା ଭିତରୁ ମହାପ୍ରଭୁ 4 ବଜେ ମନ୍ଦିରକୁ ପ୍ରବେଶ କରିବେ। ପ୍ରବେଶ କରିବେ ବୋଲେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କର ଅଭିଷେକ ହେଇକରି ମହାପ୍ରଭୁକୁ ମନ୍ଦିର ପ୍ରବେଶ କରିବେ।